ସନ୍ଧି କୁଲିଆରି ଗ୍ରାମ ଯେ ମୋରି, ଏ ଗ୍ରାମ ଅତି ସୁନ୍ଦର। ନାନା ଜାତି ଜନ କରି ବାସସ୍ଥାନ, କେତେ ନାମ ଯଶ ତାର। ତାହାରି କୋଳରେ ଏନ୍ତୁଡ଼ି ସାଲରେ ହୋଇଛି ମୋର ଜନମ। ଖାଇ ଫଳ ମୂଳ ହୋଇଛି ମୋ ବଳ, ଘେନି ତା ପାଣି ପବନ। ଏଠି ବାଲ୍ୟକାଳ ସରେ ଧୂଳି ଖେଳ, ଶୈଶବରୁ ଯୌବନ। ବାପା ମା ଭଉଣୀ ଭାଇ ଅଜାଇ ସାଥେ ବିତୁଛି ମୋ ଦିନ। ଗଛ ତିନି ତାଳ ପାଖରେ ଦେଉଳ, ଦିଶଇ କେଡ଼େ ଶୋଭନ। ଉଡ଼େ ବାନା ତାର ହୋଇ ଫର ଫର, ତାଙ୍କୁ ଦିଅନ୍ତି ସମ୍ମାନ। ମାତା ଲଙ୍କେଶ୍ୱରୀ ରଖିଛି ଆବରି, କରୁଛି କୋଟି ପ୍ରଣାମ। ଗ୍ରାମର ଏ ଜନ ମନରେ ଭଜିଣ, କରନ୍ତି ନିଜର କାମ। ଜୋର ନାଳ ଆଦି ପୂର୍ବ ଦିଗେ ନଦୀ, ଯାଏ କଳନାଦ କରି। ଆମ୍ର ଗଛ ମାନ ତହିଁରେ ଶୋଭନ, ପକ୍ଷୀ ରହେ ବସା କରି। ଉତ୍ତର ଦିଗରେ ମେଲି ନାମରେ ନୀତି ପାଉଥାଏ ପୂଜା। ଗ୍ରାମ ଶେଷ ଭାଗେ ଦକ୍ଷିଣର ଦିଗେ ଛୋଟି ମେଲି ଉଡ଼େ ଧ୍ୱଜା। ପଶ୍ଚିମ ଦିଗରେ ଓଡ଼ିଶା ଶେଷରେ ଛତିଶଗଡ଼ର ସୀମା। ବହେ କଳ କଳ ନାଦରେ କେନାଳ, କେ ବର୍ଣ୍ଣିବ ତା ମହିମା। ତା କୋଳେ ବହଇ ଝରଣା ଯେଣଇ, ଶୋଭଇ ପାଳ ବନ। କେତେ ଗଛ ଲତା କହି ନାନା କଥା, ଭୁଲାଏ ମୋର ମନ। ଛୋଟ ପାହାଡ଼ର ଶିଖରେ ମନ୍ଦିର, ସେଠାରେ ଶିବ ପୂଜିତ। ଗଛ ଶାଗୁଆନ ସବୁଜର ବନ, ତହିଁରେ ଅତି ଶୋଭିତ। ରାସ୍ତାଟି ନିର୍ମଳ, କେତେ କୂଅ ନଳ କରିଛନ୍ତି ଯେ ଖନନ। କେତେ କୋଠା ଘର ଦିଶେ ମନୋହର, ଯହିଁରେ ଦୋକାନ ମାନ। ଗ୍ରାମ ପଞ୍ଚାୟତ ଏଠି ଅବସ୍ଥିତ, ବିଦ୍ୟାଳୟ ଆଦି ମାନ। ସେବା କେନ୍ଦ୍ର ଘର ଅଛି, ଡାକ ଘର ଆଉ କାର୍ଯ୍ୟାଳୟ ମାନ। କେତେ କେତେ କ୍ଷେତ ଏଠି ଅବସ୍ଥିତ, ମୁଗ ବିରି ମକା ଧାନ। ଏ ଗ୍ରାମରେ ରହି ଆମ କୃଷି ଭାଇ ଶସ୍ୟ କରେ ଉତ୍ପାଦନ। ଦଶହରା ହୋଲି ପରା ଦୀପାବଳି ରଥଯାତ୍ରା ପର୍ବ ଆଦି। କାର୍ତ୍ତିକ ପୂର୍ଣ୍ଣିମା ପ୍ରଭୁଙ୍କ ମହିମା, କେତେ ଯେ ଯଜ୍ଞ ସମ୍ପାଦି। ରାସ ସଂକୀର୍ତ୍ତନ ନାଟ୍ୟାଦିମାନ, ରାସ ସଂକୀର୍ତ୍ତନ ନାଟ୍ୟାଦିମାନ, ଯଜ୍ଞ ଯେ ଅଷ୍ଟ ପ୍ରହରୀ।
ମହାଭାରତ ଗୀତା ଭାଗବତ ସବୁ ମହିମା ତାଙ୍କରି। ସାରି ନିଜ କାମ ଲୋଡ଼ନ୍ତି ବିଶ୍ରାମ ବରଗଛ ମୂଳ ତଲେ। ଅନେକ ଯେ ଜନ ଏକାଠି ହୋଇଣ ରହନ୍ତି ତୋହରି କୋଲେ। ସେଇଠି ଶେଷରେ ତାହାରି କୋଲରେ ଜଳିବ ମୋ ଚିତା ନିଆଁ। ତୋହରି ଯେ ଧୂଳି ମୋର ମୁଣ୍ଡେ ବୋଲି ରଖିବି ତୋହରି ନା। ଅଜ୍ଞାନୀ ରମଣ ତୋହରି ସନ୍ତାନ, ଘେନ ଦଣ୍ଡବତ ମୋର। ତୋ ରୂପ ବର୍ଣ୍ଣନା କରିଛି ରଚନା, ରହି ତୋ କୋଲେ